ଦେଖନ୍ତୁ, ଆଫଗାନର ସ୍ଥିତି ଯଦି ଆପଣ ଦେଖିବେ, ତାଲିବାନ ଯୋଉ ହିସାବରେ ତାର ଇନଫ୍ଲୁଏନ୍ସଟା ବଢଉଛି, ଆଉ ଯଦି ଭାରତ ପରିପ୍ରେକ୍ଷୀରେ ଆମେ ଦେଖିବା, ତାହେଲେ ତାଲିବାନର ଆଫଗାନିସ୍ତାନ ଉପରେ ଆସିବା ଭାରତ ପାଇଁ ଆଦୌ ବି ଭଲ ନୁହେଁ। କାରଣ ଆପଣ ଟିକେ ପଛକୁ ଯିବେ, 1989 ଯେତେବେଳେ ତାଲିବାନର ପ୍ରଥମ ଶାସନ ହେଇଥିଲା, ସେତେବେଳେ କଣ ଜାମ୍ମୁ କାଶ୍ମୀରରେ 5 ଲକ୍ଷ ଆମର ଯୋଉ ହିନ୍ଦୁମାନଙ୍କୁ ଆମରି ଦେଶରେ ଶରଣାର୍ଥୀ କରିଦେଇଥିଲେ, ୟାନି ତାଙ୍କୁ ତଡ଼ି ଦେଇଥିଲେ କାଶ୍ମୀରରୁ। ଏବେ ଫାଷ୍ଟ ଫରୱାର୍ଡ 2021, ସେଇ ତାଲିବାନ ଫେର ଆସିଛି। ତ ଇଏ ଆମ ପାଇଁ ତ ବହୁତ ବଡ ବିପତ୍ତି, କାହିଁକିନା ବାକି ସବୁ ଯୋଉ ମିଲିଟାଣ୍ଟ ଅର୍ଗାନାଇଜେସନ ଅଛନ୍ତି, ଯେମିତି ଆମର ଜୈଶ ମୋହମ୍ମଦ, ଅଲ କାଏଦା, ଇଏ ସମସ୍ତେ ଏବେ ଆକ୍ଟିଭ ହେବେ और ଆମ ପାଇଁ ପ୍ରୋବ୍ଲେମ ଷ୍ଟାର୍ଟ କରିବେ। ଯୋଉ ଯେ ଆମର ରିଲେସନସିପ ୱିଥ ତାଲିବାନ ରହିଲା, ଯଦି ଆପଣ ଦେଖିବେ କି ତାଲିବାନ ପାଇଁ ଆମେ ହଉଛୁ ବିନ ବୁଲାଏ ମେହମାନ। ତ ବିନ ବୁଲାଏ ମେହମାନର କାମ କଣ, ତାର ରିସ୍ପେକ୍ଟ କଣ? ଆମେ ପାର୍ଟିସିପେସନ କେବେ ବି ଆଫଗାନିସ୍ତାନରେ କରିନୁ ନାହିଁ। ଫର ଏକ୍ସାମ୍ପଲ, ଯେତେବେଳେ ଆମେରିକା 20,000 ସୋଲଜର ଇଣ୍ଡିଆକୁ ମାଗିଥିଲା, ଆମେ ବ୍ୟାକଫୁଟରେ ଆସିଗଲୁ। ତ ଆମର ଇଏ ଯୋଉ ରିଆକ୍ଟ ନେଚର ଯୋଗୁରୁ ଆମର ସିଚୁଏସନଟା ଭଲ ନାହିଁ।
କିନ୍ତୁ ମେଜର ସ୍ୱାଇଁ, ଯେମିତିକି ଆପଣ ଜାଣିଛନ୍ତି, ତାଲିବାନ ପକ୍ଷରୁ କୁହାଯାଇଛି ଯେ ଭାରତ ସହିତ ଭଲ ସମ୍ପର୍କ ରଖାଯିବ, ବାଣିଜ୍ୟିକ ସମ୍ପର୍କ ରଖାଯିବ। ଏକଥା ମଧ୍ୟ କୁହାଯାଇଛି, କାଶ୍ମୀର ଭାରତ ଏବଂ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ତାଲିବାନକୁ କେତେ ବିଶ୍ୱାସକୁ ନିଆଯାଇପାରେ, କେତେ ଭରସାଯୋଗ୍ୟ ଏବଂ ଏଭଳି ସ୍ଥିତିରେ ଭାରତ କ'ଣ ଆଭିମୁଖ୍ୟ ଆପଣାଇବ?
ଦେଖନ୍ତୁ, ପାକିସ୍ତାନର ମୁଁ କାହିଁକି ଏ କଥାଟା କହୁଛି, ଆପଣ ଯଦି ଦେଖିବେ, ଯେତେବେଳେ ଆମେରିକା ଆଫଗାନିସ୍ତାନରୁ ତା ଟ୍ରୁପ୍ସ ବାହାର କରିବାକୁ କଥା କହିଲା, କ୍ୱେଟା କରିକିରି ବର୍ଡର ଏରିଆ ଅଛି ପାକିସ୍ତାନରେ, ସେ ଏରିଆଟା ଯାଉଛି, ସେଠି ପାକିସ୍ତାନ ଗାଡିରେ ତାଲିବାନ ବସିକିରି କାବୁଲ ଆଡକୁ ଆସିଲେ। ତ ଯେତିକି ସିନିୟର ଲିଡରସିପ ତାଲିବାନର, ସେଇଟା ହଉଛନ୍ତି ପାକିସ୍ତାନ ଆର୍ମିର ପପେଟ। ତ ଯାହା ପାକିସ୍ତାନ ଆର୍ମି କହିବ, ତାଲିବାନ ସେୟା କରିବା। ଏଇ ହେଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ, ଯଦି ଆପଣ ଦେଖିବେ କି ତାଲିବାନର ଆସିବାଟା ପୂର୍ବରୁ ଆପଣ ଦେଖନ୍ତୁ, ଚାହେ ସିଏ 814 IC 814 ର ହାଇଜାକିଂ ହଉ କିମ୍ବା ଆମର ବିରୁଦ୍ଧରେ ଯେତିକି ସବୁ କାରବାଇ ହେଇଛି, ଯେମିତି ସେଠୁ ମିଲିଟାଣ୍ଟ ଆମ ଦେଶକୁ ପଠାନ୍ତୁ, କିଛି ବି ଆମ ପାଇଁ ଭଲ ହେଇନାହିଁ। So looking at all this perspective, ମୁଁ ଏବେ ଇଏ କହିବା ଚାହୁଁଛି କି ତାଲିବାନ ସାଙ୍ଗରେ ଆମର କେବେ ବି ଭଲ ପଡିବନି କି କେବେ ବି ପଡିପାରିବ ନାହିଁ। ଆମକୁ ଏ ଜାଗାରେ ଗୋଟେ ଆକ୍ଟିଭ ରୋଲ କରିକି ତାଙ୍କ ବିରୁଦ୍ଧରେ ଯୋଉ ସୈନ୍ୟମାନେ ଅଛନ୍ତି, ଯେମିତି ନର୍ଦର୍ନ ଆଲାଏନ୍ସ ଅଛି, ଆମେ ତାଙ୍କୁ ପୁରା
ନିହାତି ଏକଦମ ସତର୍କତାର ସହିତ ପଦକ୍ଷେପ ନେବାକୁ ପଡ଼ିବ। ଆଉ ଟିକେ ମଧ୍ୟ ଜାଣିବାକୁ ଚାହିଁବୁ ମେଜର ସ୍ୱାଇଁ, ଯେମିତିକି ମୁଁ ପୂର୍ବରୁ ଆପଣଙ୍କଠୁ ଜାଣିବାକୁ ଚାହୁଁଥିଲି ଯେ ଆଫଗାନର ସ୍ଥିତି ଖାସ କରି କ'ଣ ରହିବ ଏବଂ ଯେଉଁଭଳି ଭାବରେ ତାଲିବାନ ପୂର୍ବରୁ କହି ଆସୁଛି ଯେ ଆମେ ସରିଆ ନିୟମ ଆଧାରରେ ମହିଳାଙ୍କୁ ମଧ୍ୟ ଅଧିକାର ଦେବୁ ଏବଂ ଲୋକଙ୍କୁ ମଧ୍ୟ ଆଉ ପୂର୍ବ ଭଳି ନୁହେଁ, ଏଥର ଲୋକଙ୍କୁ ମଧ୍ୟ ସ୍ୱାଧୀନତା ମିଳିବ। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଆମେରିକା ସୈନ୍ୟ ଛାଡ଼ିବା ପରେ ଆଫଗାନ ବ୍ଲାଙ୍କ ଫାୟାରିଂ ହେଉଛି ଏବଂ ଆପଣ ଇଏ ଦୃଶ୍ୟ ମଧ୍ୟ ଦେଖିଥିବେ ଯେ ନ୍ୟୁଜ୍ ଆଙ୍କରଙ୍କୁ କିଭଳି ଧମକେଇକି ତାଙ୍କ ସପକ୍ଷରେ ନ୍ୟୁଜ୍ ପ୍ରସାରଣ ପାଇଁ କୁହାଯାଉଛି। ତ ଏଭଳି ସ୍ଥିତିରେ ଆପଣଙ୍କୁ କ'ଣ ଲାଗୁଛି ଯେ ଲୋକଙ୍କର ସ୍ୱାଧୀନତା, ବାକ୍ ସ୍ୱାଧୀନତା ଏସବୁ ରହିବ ତ?
ଏଇଟା ତ ଆଉଟ ଅଫ କ୍ୱେଶ୍ଚନ। ଆମର ଲୋକଙ୍କର ସ୍ୱାଧୀନତା ପ୍ରାୟୋରିଟି, କାହିଁକିନା Taliban based on Islamic fundamentalist ideas। ତା ଦେହରେ ସାରିଆ କାନୁନ ସେ ଆଣିବେ। ସାରିଆ କାନୁନରେ କଣ ହ୍ୟୁମାନ ରାଇଟ୍ ଆଉ ଓମେନ ରାଇଟ୍ ସ୍ପେସିଫିକ ସମସ୍ତଙ୍କୁ ତଳକୁ ପଳେଇବ। ସୋ ସେଠାରେ ଲୋକ ସେଇ ଯୋଗୁଁ ସେ ଦେଶ ଛାଡିକି ପଳେଇବା ଚାହୁଁଛନ୍ତି। ସେ ଲୋକମାନେ ଯାହା କରିକିରି ବି ଆଫଗାନିସ୍ତାନ ଛାଡ଼ିଦେବା ଚାହୁଁଛନ୍ତି, କାହିଁକିନା ସେଠି ଆଫଗାନିସ୍ତାନ ପ୍ରାନ୍ତରେ ବହୁତ ବିଭିନ୍ନ ବିଭିନ୍ନ ପ୍ରକାର ଜନଜାତି ଆଉ ସମସ୍ତଙ୍କର ଗୋଟିଏ ପ୍ରକାର ସେ ଶାସନ କରିବା ଚାହୁଁନାହାନ୍ତି। ତ ଏ ସବୁ ଦେଖିକିରି ମୁଁ ଏତିକି କହିପାରିବି, ତାଲିବାନ ଶାସନଟାକୁ ସେ କେବେ ବି ବଦଳି ପାରିବେ ନାହିଁ ଆଉ ଇଣ୍ଡିଆ ପାଇଁ ସେଟା ବହୁତ ଖରାପ ରହିବ।
ତାଲିବାନ କେବେ ବି ଭରସା ଯୋଗ୍ୟ ନୁହେଁ। ଧନ୍ୟବାଦ ମେଜର ସ୍ୱାଇଁ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ମେଜର ସମୀର ସ୍ୱାଇଁ, ପ୍ରତିରକ୍ଷା ବିଶେଷଜ୍ଞଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।